ଦେଖ, ମୋର ଡାକ୍ତର ଚାକିରି ହେଇଯାଇଛି।
ସତ କହୁଛୁ? କାହିଁ ଦେଖି ଦେଖି।
ହେଇଠି ଭାଇ, ତମେ ଗୋଟିଏ କାମ କର, ଘରେ ବସି ଚୁଡ଼ି ପିନ୍ଧ। କଣ କହିଲି? ଝିଅ ଚାକିରି କରିବ, ଛେନା ଗୁଟ କରିବ। ମୁଁ ତମ ପାଇଁ ଶାଢ଼ୀ ଚୁଡ଼ିଦାର ଆଣିଦେବି, ଘରେ ବସି ପିନ୍ଧିବ।
ବଡ଼ ଝିଅ ଡାକ୍ତର, ଆଉ ମଝିଆ ଝିଅ ପାଇଲଟ, ଆଉ ସବକ ଠାରୁ ସାନ ଝିଅ ସେ ଫ୍ୟାସନ ଡିଜାଇନର। ଆରେ ମୋ ନାଗ ଗୋ, ଆଉ କାହା ମନରେ ଭରିବିନି ରେ ବୁଆର ଗୋ।
କଳାହାଣ୍ଡି ଜିଲ୍ଲା ଦୁଆରସୁଣି ପଞ୍ଚାୟତ ଅଟାଙ୍ଗଗୁଡ଼ା ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟ ମମତା HIMC ଆଡ଼ୁ ବାଲ୍ୟ ବିବାହକେ ରୋକବାର୍କେ ନେଇକିନା ଗୋଟେ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା। ତ ଏଇ ସଂଗଠନ କାଣା, ଏଇ କାର୍ଯ୍ୟକ୍ରମରେ କାଣା ସବୁ ହେଇଥିଲା, କାଣା କହିଥିଲେ, ଏଇଟାକେ ନେଇକିନା ଦେଖୁନ୍ ଭିଡ଼ିଓ ନେଇ। ଜୁହାର ଭିଡ଼ିଓ ପଟନା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହର।
ନିଶ୍ଚିତ ଭାବରେ ତ ୟାର ପ୍ରଭାବଟା ପଡ଼ିବ। ମମତା ଏନଜିଓର ଏଇଟା ଗୋଟେ ଅଭିନବ ପ୍ରୟାସ। ମାନେ ଗ୍ରାସରୁଟ୍ ଲେଭେଲରୁ ସେମାନେ ଚେଷ୍ଟା କରୁଛି ମାନେ ସଚେତନତା ସୃଷ୍ଟି କରିବା ପାଇଁ। ଆଉ ମାନେ ଏଇ ଶିଶୁମାନେ ହିଁ ସଚେତନ ହେବେ, ତାଙ୍କର ପ୍ୟାରେଣ୍ଟସଙ୍କୁ ଯଦି ସଚେତନ କରାଇପାରିବେ, ତାହେଲେ ଆମେ ବାଲ୍ୟ ବିବାହଟାକୁ ରୋକିପାରିବା। ବାଲ୍ୟ ବିବାହ ରୋକିବା ନିହାତି ଜରୁରୀ।
ମୋର ପ୍ରଥମତଃ ମମତାର ଫୁଲ୍ ଫର୍ମ ହେଉଛି Health Institute for Mother and Child। ଯେମିତିକି ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ, ମା ଆଉ ତା'ର ଶିଶୁ ପାଇଁ ସ୍ୱାସ୍ଥ୍ୟର ଆଉ ପୋଷଣ ପାଇଁ ଆମେ କାର୍ଯ୍ୟକ୍ରମ କରାଉଛୁ। ତ ବିଭିନ୍ନ ଭବାନୀପାଟଣା ବ୍ଲକ ଆଉ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଭିଲେଜକୁ ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଏବଂ କେମିତି ପୋଷଣ ଉପରେ ଧ୍ୟାନ ଦେବେ, ସେ ଉପରେ ଆୱାରନେସ୍ କରୁଛୁ। ଆଉ ଆଜିର କାର୍ଯ୍ୟକ୍ରମର ଯେଉଁ ମେନ୍ ଉଦ୍ଦେଶ୍ୟ ରହିଛି ଆମର, ଯେମିତି ଆର୍ଲି ଚାଇଲ୍ଡ ମ୍ୟାରେଜକୁ ଆମେ ରୋକିପାରିବା, ଆଉ ଆମର ଯେମିତି ଖାସ୍ କରିକି ଝିଅମାନେ, ସେମାନେ ଯେମିତି 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ ରଖିପାରିବେ, ସେ ଉପରେ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗୋଟେ ଜଣେ ଆୱାର ହେଲେ ହେବନି, ତା ପାଇଁ ଆମକୁ ସେମାନଙ୍କର ଯାହା ବି ସେମାନଙ୍କ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଆୱାରନେସ୍ କରିବା ପାଇଁ ପଡ଼ିବ।
ବର୍ତ୍ତମାନ ତ ଆମର ଝିଅମାନଙ୍କର ସେମାନେ ନିଶ୍ଚିତ ଭାବରେ ଏବେ ଟିକେ ଆଗକୁ ଆଉଛନ୍। ମାନେ ଅନେକ ବୈଜ୍ଞାନିକ ବି ହେଲେଣି, ବିଭିନ୍ନ କିଏ ମାନେ ପାଇଲଟ୍ ବି ହେଲେଣି, ଆପଣ ନେଭିରେ ବି ଗଲେଣି। ତ କିନ୍ତୁ ତଥାପି କିଛି ଆମର ଅପହଞ୍ଚ ଇଲାକା ଅଛି, ଯେଉଁଟାକି ମାନେ ଉପାନ୍ତ ଅଞ୍ଚଳ। ସେ ଅଞ୍ଚଳର ଗ୍ରାସରୁଟ୍ ଲେବୁଲକୁ ଯାଇକରି ଆମେ ମାନେ ସମାଜ ପାଖରେ ପହଞ୍ଚିବା ଆଉ ତାଙ୍କର ସେମାନଙ୍କୁ ଆୱାରନେସ୍ କରିବା ପୁରା କ୍ଲୋଜଲି ବୋଇଲେ ଏଇ ବାଲ୍ୟ ବିବାହଟା ରୋକାଯାଇପାରିବ।
ମ୍ୟାମ୍ମାନେ ଆସିଥିଲେ ଝିଅମାନେ ବାଲ୍ୟ ବିବାହକୁ ରୋକବାର୍ ଲାଗି ଆର୍ ସଚେତନ କରିଦେବାର୍ ଲାଗି। ନାଟକଟା କରିଥିଲୁ ସବୁ ଭାଇ ଭଉଣୀ ମିଶିକିନା, ଯାହାର ନାଁ ହେଉଛି ଝିଅ କହିସି କଥା। ଏଇଠି ସବୁ ଗାଁର ଲୋକ, ସମାଜର ଲୋକମାନଙ୍କୁ ସଚେତନ କରାଯାଉଛି କି ଝିଅମାନେ ପାଠ ପଢ଼ି ଦେଶକୁ ଆଗେଇ ନେଉଛନ୍ତି। ବାଲ୍ୟ ବିବାହକୁ ରୋକିବା ପାଇଁ ଏସବୁ ନାଟକ କରାଯାଇଥିଲା।
ଝିଅମାନେ ତ 18 ବର୍ଷରେ ବାହା ନେଇ ହେବାର୍ କଥା, 21 ବର୍ଷରେ ବାହା ହେବା କଥା। କାଣା ଝିଅମାନେ ଯଦି କମ୍ ବୟସରେ ବାହା ହେଇଯାଉଛନ୍, ତାଙ୍କର୍ ସ୍ୱାସ୍ଥ୍ୟ ଖରାପ ହେଇଯାଉଛେ, ବହୁତ ଅସୁବିଧା ହଉଛେ। ତେଣୁକରି ଝିଅମାନେ ନେଇ ହେବାର୍ କଥା, 21 ବର୍ଷନେ ବାହା ହେବା କଥା।
ଆପଣମାନେ ଦେଖିଲେ, ଏଇ ସଂଗଠନ ଖାସ୍ କିନା ଉପାନ୍ତ ଅଞ୍ଚଳ ମାନକେ ପହଞ୍ଚିକିନା ସେମାନଙ୍କର ସ୍ୱାସ୍ଥ୍ୟ ଆର୍ ପୋଷଣ ଉପରେ କେନ୍ତା କିନା ଧ୍ୟାନ ଦେବେ, ସେଟା ସଚେତନ କରିଥିସନ୍। ଆର୍ ଯେନ୍ ଏ ଅଟାଙ୍ଗୁଡ଼ା ହାଇସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଏନର ଛାତ୍ରଛାତ୍ରୀମାନେ ଗୋଟେ ନାଟକ ପରିବେଷଣ କରିଥିଲେ, ଯେନ୍ ନାଟକର ନାଁ ଥିଲା ଝିଅ କହିସି କଥା। ନିଜର ଶିକ୍ଷା ଆର୍ ସ୍ୱାସ୍ଥ୍ୟକେ ଗୁରୁତ୍ୱ ଦେଇକିନା ବାଲ୍ୟ ବିବାହ କେନ୍ତା କିନା ରୋକବେ, ସେ ଉପରେ ସଚେତନର ବାର୍ତ୍ତା ଦେଇଥିଲେ ସ୍କୁଲର ଛାତ୍ରଛାତ୍ରୀମାନେ। ଜୁହାର।